ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କଡ଼ାଇ ମସରୁମ୍। ଏଥିରେ ନା ଆପଣଙ୍କୁ କାଟିବାକୁ ପଡ଼ିବ ନା ବାଟିବା ପାଇଁ ପଡ଼ିବ, ବହୁତ ଇଜିଲି, ବହୁତ ଫାଷ୍ଟ ଆଉ ବହୁତ ଟେଷ୍ଟି ବନିଯିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମସରୁମ୍କୁ ମୁଁ ଅଟାରେ ଭଲ ଭାବରେ ତା ଉପରେ ଥିବା ଅପରିଷ୍କାର ଛଡ଼େଇ ନେଉଛି। ଅଟାରେ ବହୁତ ଭଲ ଭାବରେ ଛାଡ଼ିଥାଏ, ସେଥିପାଇଁ ଏଠି ଅଟା ଲଗେଇକି ଭଲ ଭାବରେ ଛଡ଼େଇ ନେଲି। ତାପରେ ଏଠି ମୁଁ 4ରୁ 5 ଥର ଭଲ ଭାବରେ ଧୋଇ ନେଉଛି। ଏଠି ମୁଁ ତାକୁ ଭଲ ଭାବେ ଧୋଇଲା ପରେ ପ୍ରେସର କୁକରକୁ ଦେଇଦେଲି। ଏବେ ସେଥିରେ ମୁଁ 2ଟା ବଡ଼ ସାଇଜ୍ ଟମାଟୋ, 2ଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କାଙ୍କୁ ନେଇଗଲି। ସେଥିରେ 8ରୁ 10 ପାଖୁଡ଼ା ମୁଁ ପକାଇ ନେଲି ରସୁଣ, 2 ଇଞ୍ଚ ଅଦା, ଏଠି 8ରୁ 10ଟା କାଜୁକୁ ପକାଇ ନେଲି। ଏଠି ମୁଁ ପକାଇ ନେଲି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଦେନ୍ ମୁଁ ସେଥିରେ 2 କପ୍ ମିଡ଼ିୟମ୍ ସାଇଜ୍ କପ୍ରେ 2 କପ୍ ପାଣି ନେଇଯାଉଛି। ଏବେ ମୁଁ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍କୁ ସେଥିରେ ପକାଇ ନେଉଛି। ଆମେ ରିଫାଇଣ୍ଡ ଅଏଲ୍କୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ତାପରେ ତାକୁ କଭର୍ କରିକି ଆମେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ତାକୁ ଏବେ ସିଟି ଆସିବା ପାଇଁ ଛାଡ଼ିଦେବା। ଏବେ ଆମେ ଆସନ୍ତୁ, ଏଠି ଆମେ ରଖିଥିବା ଜିରା ଆଉ ଗୋଲମରିଚ, ଗୋଟା ଧନିଆକୁ ଡ୍ରାଏ ରୋଷ୍ଟ କରିନେବା। ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେଉଛି, ଯେମିତିକି ତା'ର ସ୍ମେଲ୍ ଯାଇକି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ସେ ହାଲକା ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ଆମେ ବାହାର କରିନେବା। ତ ଏଇଠି ଆମର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆମର ଏଇଠି ସିଝି ଆସିଲାଣି, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିକି ସେ ବି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ତାକୁ ଏବେ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, ଏଇଠି ଗୋଟେ ମୁଁ ଗିନାକୁ ତାକୁ ବାହାର କରିନେଲି। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ସେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଗୋଟେ ସିଟି ଆସିବା ପାଇଁ ଛାଡ଼ିଥିଲି, ଗୋଟେ ସିଟି ଆସିଲା ପରେ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବେ ଆମର ସିଝି ଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ନେଇକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ବହୁତ ହିଁ ବଢ଼ିଆ ଲାଗିବ। ଏଇ ଟାଇପ୍ର ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ଫାଷ୍ଟ ବନିଯିବ। ତ ଦେଖନ୍ତୁ, ଏଇଠି ମୁଁ ଟମାଟୋ ଚୋପାକୁ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଛତୁକୁ ମୁଁ ସାଇଡ଼୍ କରିନେଲି। ଏଠି ଦେଖନ୍ତୁ, ଗୋଟେ ପିଆଜକୁ ଯେମିତି ଚିଲିରେ କାଟିକି ପକାନ୍ତି ସେଇଭଳି କାଟିକି ରଖିଛି। ଗୋଟେ ଲଙ୍କାକୁ କାଟିଛି। ଏଠି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଏଠି କିଛି ଲୁଣ ଆଉ କିଛି କାଶ୍ମୀରୀ ଚିଲିକୁ ରଖିଛି। ଏଠି ଦେଖନ୍ତୁ, ମୁଁ ଯେଉଁ ଡ୍ରାଏ ରୋଷ୍ଟ କରି ରଖିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଥଣ୍ଡା ହେଲା ପରେ। ଏଠି ଯେଉଁ ମସଲାକୁ ମୁଁ ସିଝେଇକି ରଖିଥିଲି ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଥିଲି, ସେ ଗରମ ହେଲା ପରେ ମୁଁ ତାକୁ 3ରୁ 4 ଚାମଚ ତେଲକୁ ପକାଇ ନେଲି। ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଉଛି। ଏଠି ମୁଁ ତେଲ ଗରମ ହେଲା ପରେ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ମସଲା ସିଝିବା ପାଇଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁ ଗୋଳଉଥିବେ ଖୋଲାରେ ମିଡ଼ିୟମ୍ ଫ୍ଲେମ୍ରେ। ଏ ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେବେ। ଦେଖନ୍ତୁ, 3 ମିନିଟ୍ ପରେ ଆମର ମସଲା ଉପରେ ତେଲ ବି ଦେଖାଯାଉଥିବ ଆପଣମାନଙ୍କୁ ବାହାରି ଆସିଲାଣି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲାକୁ ପକାଇ ନେବା। ତାପରେ ଗୁଣ୍ଡ ମସଲା ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ ତାକୁ ମସଲା ସାଙ୍ଗରେ। କଣ୍ଟିନ୍ୟୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇ ନେବେ ଲୋ ଫ୍ଲେମ୍ରେ। ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ନିହାତି ଥରେ ଏଇ ଟାଇପ୍ର ଟ୍ରାଏ କରନ୍ତୁ, ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଟେଷ୍ଟ ତ ବହୁତ ହିଁ ବଢ଼ିଆ। ତ ଏଠି ଦେଖନ୍ତୁ, 2 ମିନିଟ୍ ଗୋଳେଇ ନେଲି ମୁଁ ତାକୁ ଲୋ ଫ୍ଲେମ୍ରେ। ଏବେ ଆମେ ମସରୁମ୍କୁ ସେଥିରେ ପକାଇ ନେବା। ଏବେ ମସରୁମ୍କୁ ପକାଇ ନେଲି। ତାପରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ପକାଇ ନେଉଛି। ଏବେ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସବୁଥିରେ ମସଲା ଭଲ ଭାବରେ ଲାଗିଯିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ନେବେ ଲୋ ଫ୍ଲେମ୍ରେ। ତ ଏଠି ଘୋଡ଼େଇକି ତାପରେ ଗୋଟେ ମିନିଟ୍ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଘୋଡ଼ା କାଢ଼ିକି ତାକୁ ପୁଣି ଭଲ ଭାବରେ ଗୋଳେଇ ନେବେ। ପାଣି ଦେଇନେ, ତେଣୁକରି ବେଶୀ ଟାଇମ୍ ତାକୁ କଷିବେନି, ନହେଲେ ସେ ତଳେ ଲାଗିଯିବ।
ଏଠି ମୁଁ ହାଫ୍ ଗିନା ପାଣିକୁ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ଛୋଟିଆ ଗିନାରେ ହାଫ୍ ଗିନା ପାଣି ମୁଁ ଦେଲି। ତା ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେଥିରେ ମୁଁ ହାଫ୍ ଚାମଚ ଚିନିକୁ ପକାଇ ନେଲି। ବହୁତ ହିଁ ବଢ଼ିଆ ଲାଗିଥାଏ କଡ଼ାଇରେ, ମାନେ ଚିନି ପକାଇଥିଲେ ବହୁତ ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ପକାଇ ନେଲି କସ୍ତୁରୀ ମେଥି, ଯେଉଁ ଡ୍ରାଏ ରୋଷ୍ଟ କରି ରଖିଥିଲି, ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। କସ୍ତୁରୀ ମେଥି ପକାଇଥିଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଚିନିଟା ନିହାତି ପକାଇବେ, ଚିନିଟା ବହୁତ ହିଁ ବଢ଼ିଆ ଲାଗିଥାଏ ଆମର କଡ଼ାଇ ଆଇଟମ୍ରେ ପକାଇଥିଲେ। ନିହାତି ଥରେ ପକାଇକି ଦେଖନ୍ତୁ। ଏଠି ଘୋଡ଼େଇକି ଆମେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲା। ମୁଁ ଘୋଡ଼ା କାଢ଼ିକି ତାକୁ ଗୋଟେ କପ୍ ପାଣି ନେଇନେଲି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେଇଦେବେ। ତାପରେ ଏଠି ଘୋଡ଼େଇକି ଆମେ ଆଉ 5-7 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି 7 ମିନିଟ୍ ପରେ ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବେ ଆମର ରେଡ଼ି ହେଇଗଲାଣି। ମୋତେ ଏତିକି ଗ୍ରେଭି ଦରକାର, ସେଥିପାଇଁ ମୁଁ ସେତିକି ଗ୍ରେଭି ରଖୁଛି। ଆପଣଙ୍କର ଯଦି ଅଧିକ ଗ୍ରେଭି ଥିବ ତ ଅଧିକ ପାଣି ଦେଇକି ଅଧିକ ରଖିବେ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ସେଥିରେ ଗୋଟେ ଚାମଚ ଗରମ ମସଲାକୁ ପକାଇ ନେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ବି ଏଇ ଟାଇମ୍ରେ ପକାଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ୱାଓ, ଏଠି ବହୁତ ବଢ଼ିଆ ବାସ୍ନା ଆମର ଆସୁଛି। ଆଉ ଏଠି ଗରମା ଗରମ କଡ଼ାଇ ମସରୁମ୍ ଆମର ରେଡ଼ି ହେଇଗଲା। ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ସର୍ଭ କରିବା ପାଇଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ବଢ଼ିଆ ହିଁ ବାସ୍ନା ଆସୁଛି। ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଲୁକ୍ ୱାଇଜ୍ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ସେମିତି ବହୁତ ହିଁ ବଢ଼ିଆ। ନିହାତି ଥରେ ଘରେ ବନାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ। Thank you, thank you for watching.